ରାଜଧାନୀବାସୀଙ୍କ ମନମୋହିଲା ବାଘ ନାଚ ସାଙ୍ଗକୁ ପଶୁମୁଖା ନୃତ୍ୟ। ଉତ୍କଳ ମଣ୍ଡପରେ ଦେବଦାସୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଲୋକକଳା ନୃତ୍ୟ ମଧ୍ୟ ବାଘ ନାଚ ମଞ୍ଚସ୍ଥ ହୋଇଥିଲା। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଠାକୁରାଣୀ ଯାତ୍ରା ସମୟରେ ମାନସିକଧାରୀ ବାଘ ବେଶ ଧାରଣ କରି ନୃତ୍ୟ କରିଥାନ୍ତି। ଅନୁରୂପ ଆକାରରେ ଉତ୍କଳ ମଣ୍ଡପରେ ମଧ୍ୟ ବାଘ ନାଚ ହୋଇଥିଲା। ତା ସହିତ ବିଭିନ୍ନ ପଶୁ ମୁଖା ପିନ୍ଧି ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ ଶିଳ୍ପୀମାନେ।
ଆମେ 2011 ମସିହାରୁ ଲୋକକଳାକୁ ନେଇକରି ଏଭଳି ଏକ ବିଶେଷ ଉତ୍ସବ ପ୍ରତ୍ୟାବର୍ତ୍ତନ, ସମୃଦ୍ଧ ଅତୀତ ଓ ବିଦଗ୍ଧ ବର୍ତ୍ତମାନର ମହାମିଳନ ଟ୍ୟାଗ୍ ଲାଇନ୍ରେ ଆମେ ଏମିତି ଉତ୍ସବଟି ଆୟୋଜନ କରିଆସୁଛୁ। ବରିଷ୍ଠ ଶିଳ୍ପୀଙ୍କୁ ଆମେ ସମ୍ବର୍ଦ୍ଧିତ କରାଯାଏ ଏବଂ ସେମାନଙ୍କୁ ଆର୍ଥିକ କିଛି ରାଶି ଆମେ ପୁରସ୍କାର ସ୍ୱରୂପ ଦେଇଥାଉ।
ଗଞ୍ଜାମରେ ବହୁତ ପ୍ରସିଦ୍ଧ ନାଚ ଏବଂ ଆମେ ଏ ବର୍ଷ ସ୍ଥିର କଲୁ ଯେ ବାଘ ନାଚଟିକି ଆଣିବା। ବାଘ ନାଚକୁ ଆଣିଲେ ଦୁଇଟି କଥା ହେବ। ଏକରେ ହେଉଛି ଯେ ଯେଉଁ ପଶୁ ସମ୍ପଦ ସେ ଆମ ଜୀବନରେ ତ କେତେ ଗୁରୁତ୍ୱ ରହେ, ସେ କଥା ଆମେ ଅନୁଭବ କରିବା ଏବଂ ତାକୁ ନେଇ ଆମ ପୂର୍ବଜମାନେ କି ଚମତ୍କାର ନୃତ୍ୟର ସଂରଚନା କରିଥିଲେ, ତାକୁ ମଧ୍ୟ ଦେଖି ଆମେ ଗର୍ବିତ ହେବା।
ଛୋଟ ପ୍ରୟାସଟେ କରିଛୁ ପ୍ରତ୍ୟାବର୍ତ୍ତନ ମାଧ୍ୟମରେ। ଆମ ଓଡ଼ିଶାର ଯେତେ ସବୁ ଲୋକକଳା ଅଛି, ବହୁତ ଅଛି, କିନ୍ତୁ ତାକୁ କେମିତି ସମସ୍ତଙ୍କ ଲୋକଲୋଚନକୁ ଆଣିବା, ସେଟା ହେଉଛି ଆମ ଏଇ ଦେବଦାସୀ ଡାନ୍ସ ଏକାଡେମୀର ମୁଖ୍ୟ କାରଣ।
ଆମର ଗାଁରେ ଠାକୁରାଣୀ ଯାତ୍ରା ଗୋଟେ ହୁଏ। ଠାକୁରାଣୀ ଯାତ୍ରାରେ ଏ ବାଘ ନାଚ ମାନସିକଧାରୀ ମାନେ ବାଘ ବେଶ ପଡ଼ନ୍ତି। ଯେଉଁମାନଙ୍କର ଯୋଉଟା ଯୋଉଟା ମାନସିକ କରାଯାଏ, ସେ ମାନସିକ ତୃପ୍ତି ହେଲେ ବାଘ ବେଶ ପଡ଼ିଥାନ୍ତି।